ପ୍ରାଥମିକ ଶିକ୍ଷାର ବିପର୍ଯ୍ୟସ୍ତ ଚିତ୍ର। ବାହାରୁ ଚିକ୍କଣ, ଭିତର ଫମ୍ପା। 9ଟି ଶ୍ରେଣୀ ପାଇଁ 3 ଶିକ୍ଷକ। ଏ ହେଉଛି ଧର୍ମଶାଳା ବ୍ଲକ ତରଞ୍ଜିଆ ପଞ୍ଚାୟତରେ ଥିବା ସରକାରୀ ପୋବଳ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ। 1965ରେ ପ୍ରତିଷ୍ଠିତ ଏହି ସ୍କୁଲରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ବାଲବାଟିକା ଠାରୁ ଅଷ୍ଟମ ଶ୍ରେଣୀଙ୍କ ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ, ସେଥିରୁ ପୁଣି ଜଣେ ଅସ୍ଥାୟୀ। 9ଟି ଶ୍ରେଣୀ ପାଇଁ ଅଛି ମାତ୍ର 2ଟି ଶ୍ରେଣୀ ଗୃହ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ବିଦ୍ୟାଳୟର ପୁରୁଣା ଗୃହର ମରାମତି କରାଯାଉନଥିବାରୁ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କିଛି ଲାଭ ମିଳୁନି।
ପାଖାପାଖି ଏଠି 250ରୁ 300 ପିଲା ଏକକାଳୀନ ପାଠ ପଢ଼ୁଥିଲେ, କିନ୍ତୁ ସମୟକ୍ରମେ ଯେତେବେଳେ ଯେଉଁ ଶିକ୍ଷକମାନଙ୍କର ସମୟ ପୁରିଗଲା, ସେମାନଙ୍କର ଅବସର ପରେ ପରେ ଆଉ ଏଠିକି ନୂତନ କୌଣସି ଶିକ୍ଷକଙ୍କୁ ଦିଆଗଲା ନାହିଁ, ଯାହାଫଳରେ ଧୀରେ ଧୀରେ ଅଭିଭାବକମାନେ ସ୍କୁଲରୁ ମୁହଁ ଫେରାଉଛନ୍ତି।
ସ୍କୁଲରେ ଆଗେ 200 300 ପିଲା ଆସୁଥିଲେ, ଏବେ ଯେଉଁ ଶିକ୍ଷକ ଅଭାବ ଫଳରେ ଏବେ ଛୁଆ ଆଉ ଆସୁନାହାନ୍ତି। ସେଥିପାଇଁ ଆମକୁ ଶିକ୍ଷକ ଦରକାର। ସେଥିପାଇଁ ଆଉ ଆମ ପଢ଼ାପଢ଼ିରେ ଅସୁବିଧା ଭାରି ହେଉଛି।
ଦିନ ଥିଲା ଏହି ବିଦ୍ୟାଳୟରେ 300ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। 2011 ପରଠାରୁ ଉପସ୍ଥାନ କ୍ରମାଗତ କମୁଛି। ଏବେ ପିଲାଙ୍କ ସଂଖ୍ୟା 68ରେ ପହଞ୍ଚିଛି। ଆବଶ୍ୟକ ଶିକ୍ଷକ ଓ ଭିତ୍ତିଭୂମିର ଅଭାବ ପାଇଁ ଅଭିଭାବକମାନେ ଅଧିକ ଖର୍ଚ୍ଚାନ୍ତ ହୋଇ ନିଜ ପିଲାଙ୍କୁ ଘରୋଇ ସ୍କୁଲରେ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି।
3 ଜଣ ଶିକ୍ଷକ ମାତ୍ର, ଯେଉଁ 3 ଜଣ ଶିକ୍ଷକ 2 ଜଣ ସରକାରୀ ହେଲେ ଜଣେ ବେସରକାରୀ, ମାନେ ଆମ ଡେପ୍ଲଏଡ଼୍ ଜଣେ ଆସିଛନ୍ତି। ବହୁତ ପିଲା ପଢ଼ୁଥିଲେ, ସେ ପିଲା ମଧ୍ୟ ଏବେ ଆସ୍ତେ ଆସ୍ତେ ସବୁ ଏ ସ୍କୁଲ TC ନେଇ ଅଲଗା ପାଖ ଆଖ ସ୍କୁଲରେ ନାଁ ଲେଖାଇଲେଣି।
କାହିଁ ପିଲା ତ କେହି ବାହାରକୁ ଯାଇନାହାନ୍ତି, ପିଲା ତ ନାଁ ଲେଖିଛନ୍ତି। ତାଙ୍କର ରୋଲ୍ ଷ୍ଟ୍ରେଙ୍ଗଥ ଥିଲା 68, ତାଙ୍କର ପ୍ରେଜେଣ୍ଟଲି 3 ଜଣ ଟିଚର ଅଛନ୍ତି। ଆଉ ଆମେ ମଧ୍ୟ ଗୋଟେ ଟିଚର ଡେପୁଟ କରିଛୁ, ଟେମ୍ପୋରାରୀ ଡେପୁଟ କରିଛୁ।
ଆସନ୍ତା 20 ତାରିଖ ମଧ୍ୟରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ନହେଲେ ବିଦ୍ୟାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।